ହୋଟେଲ ଭିତରେ ହତ୍ୟା ଅଭିଯୋଗ। ରୁମ୍ ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗିର ସହର ରେଲୱେ ଷ୍ଟେସନ ରାସ୍ତାରେ ଥିବା ହୋଟେଲରେ ଏହି ଘଟଣା ଘଟିଛି। ମୃତକଙ୍କ ପରିଚୟ କିନ୍ତୁ ଜଣା ପଡିନି। ଗତକାଲି ରୁମ୍ ନମ୍ବର 12ରେ ଦୁଇଜଣ ବ୍ୟକ୍ତି ରହୁଥିଲେ। ଆଜି ହୋଟେଲ ଷ୍ଟାଫ୍ ଭିତରକୁ ଯାଇ ଦେଖିବା ବେଳକୁ ଜଣେ ବ୍ୟକ୍ତିର ମୃତଦେହ ପଡ଼ିଥିଲା। ସାଙ୍ଗରେ ଥିବା ବ୍ୟକ୍ତି ଫେରାର ଅଛନ୍ତି। ସେ ଫେରାର ଥିବା ଓ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବାରୁ ହତ୍ୟା ସନ୍ଦେହ ବଢ଼ିଛି। କେମିତି ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଯଦି ହତ୍ୟା, ଏହା ପଛର କାରଣ କ'ଣ, ଫେରାର ଯୁବକଙ୍କ ସହ ମୃତକଙ୍କ ସମ୍ପର୍କ କ'ଣ, ମୃତ ଯୁବକଙ୍କ ପରିଚୟ ଖୋଜୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ହୋଟେଲ ରୁମ୍ରେ ତଦନ୍ତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ।
ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧା ଗୋଟେ ଅବସ୍ଥାରେ ତାଙ୍କ ମୃତଦେହ, ତାକୁ ହତ୍ୟା କରାଯାଇଥିବା ଆମେ ମଧ୍ୟ ଭାବୁଛୁ। ଏବଂ କାଲି ଦିନ 11ଟା 20 ମିନିଟ୍ରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ। ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଆଉ ତା'ର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତା'ର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ। ବୀରେନ ସିଂ ନାମକ ଜଣେ ଯୁବକଙ୍କ ନାଁରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ତାଙ୍କ ନାମରେ ରୁମ୍ ବୁକ୍ ଅଛି। ବାକି ଅନ୍ୟ ଜଣେ ଯୁବକଙ୍କର ନାମ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ। ହୋଟେଲର ରେଜିଷ୍ଟରରେ ଜଣେ ଯୁବକର ନାଁ ଆଉ ତାର ଆଡ୍ରେସ୍ ମେଣ୍ଟେନ୍ କରିଛନ୍ତି, ତାର I card ରଖିଛନ୍ତି, ବଟ୍ ଅନ୍ୟ ଯୁବକର କାହିଁକି ରଖିନାହାନ୍ତି ଏଇଟା ଆମେ ତଦନ୍ତ ଭିତରେ ରଖୁ। ଯେହେତୁ ବନ୍ଧା ହେଇଛି ଆମ ହୋଟେଲର ଗୋଟେ ରୁମ୍ ଭିତରେ ହେଇଛି, ଆମେ ଭାବୁଛୁ ଏ ଘଟଣାଟା ନିଶ୍ଚୟ ରୁମ୍ ଭିତରେ ହିଁ ହେଇଛି ଆଉ ଅପହରଣ କରିକି ଆଣିକିରି ବନ୍ଧା ହେଇଥିବା ଭଳିଆ ଜଣାପଡ଼ୁନାହିଁ।
ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ସହଯୋଗୀ ଆମ ସହିତ ରହିଛନ୍ତି। ଘଟେଶ୍ୱର, ପ୍ରଥମେ କୁହନ୍ତୁ, ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁଛି କି ଏବଂ କେମିତି ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣେ ଯିଏ ତାଙ୍କ ସହିତ ଥିଲେ ତାଙ୍କ ପରିଚୟ ବି ସ୍ପଷ୍ଟ ହେଉଛି କି?
ହଁ, ଦେଖନ୍ତୁ, ପ୍ରଥମେ ତ ଗୋଟେ କଥା ଜଣାପଡ଼ିଛି ଯେ ସ୍ପଷ୍ଟ ହେଇଛି ଯେ ମୃତ ବ୍ୟକ୍ତି ଜଣକ ସେ ନିଜେ ମଧ୍ୟ ଜଣେ ପୋଲିସ କନଷ୍ଟେବଲ ଏବଂ ସୋନପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ତାଙ୍କ ନାଁ ହେଉଛି ଶଙ୍କର ଭାନୁ ବେହେରା ଏବଂ ତାଙ୍କ ଗାଁ ହେଉଛି ଯେଉଁ ଡୁଙ୍ଗୁରିପାଲି, ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ନିକଟରେ ଥିବା ସିଆଲବାଲି ଗାଁର ଶଙ୍କର ଭାନୁ ବେହେରା। ଯାହା ଜଣାପଡ଼ିଛି, ଯାହା ପରିବାର ଲୋକେ ଆସିଥିଲେ, ପରିବାର ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ ହୋଟେଲକୁ ଏବଂ ସେ ଚିହ୍ନଟ କରିଥିଲେ ସ୍ୱାମୀଙ୍କ ଶବକୁ। ଗତକାଲି ଦିନ 11ଟାରେ ସେ କାର୍ ଧରିକି ନିଜ କାର୍ରେ କନଷ୍ଟେବଲ ଜଣକ ବଲାଙ୍ଗୀରକୁ କୌଣସି ଏକ କାମରେ ଯାଉଥିବା କହିକି ବଲାଙ୍ଗୀରକୁ ଆସିଥିଲେ ଏବଂ ବଲାଙ୍ଗୀର ସହରକୁ ସେ 11ଟାରେ ଆସିଥିଲେ ଏବଂ 2ଟାରେ, ପାଖାପାଖି 2ଟାରେ ବଲାଙ୍ଗୀର ଉପକଣ୍ଠ ଯେଉଁ ରହିଛି ଖୁଜେନପାଲି ନିକଟରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର ଫଟୋଚିତ୍ର ମଧ୍ୟ ଆମକୁ ମିଳିଛି ଏବଂ ତାପରେ ପରେ ଆଜି ଶବ ମିଳିଛି। ଯାହା ଅନୁମାନ କରାଯାଉଛି, ଯେଉଁ ବ୍ୟକ୍ତି ଜଣକ ହୋଟେଲ ରୁମ୍କୁ ବୁକ୍ କରିଥିଲେ, 312 ନମ୍ବର ରୁମ୍ ବୁକ୍ କରିଥିଲେ, ସିଏ ଝାଡ଼ଖଣ୍ଡ ରାଜ୍ୟ ଧନବାଦ ଗାଁର ବିନୀତ ଶର୍ମା ନାଁରେ ବୁକ୍ ହେଇଥିଲା ଏବଂ ସେ ବିନୀତ ଶର୍ମା ଫେରାର ଅଛନ୍ତି। ଯାହା ସୂଚନା ମିଳିଛି, ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଆସିଥିଲେ। ଏଇ ଦୁଇ ଜଣ ରୁମ୍ ବୁକ୍ କରିକି ରହୁଥିଲେ ଏବଂ ଇଏ ଯେଉଁ ଶଙ୍କର ଭାନୁ ବେହେରାକୁ ଡକାଇଥିଲେ, ୟାକୁ ଡାକିବା ପରେ ଇଏ ଆସିଛନ୍ତି। ଆସିବା ପରେ ତାଙ୍କୁ ହତ୍ୟା କରାଯାଇଛି। ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ପ୍ଲାଷ୍ଟର ଲଗାଯାଇଛି ମୁହଁରେ, ଗୋଡ଼ ହାତ ବାନ୍ଧିକି ନିର୍ମମ ଭାବରେ ହତ୍ୟା କରାଯାଇଛି। ହତ୍ୟା କରିକି ଏ ଦୁଇ ଜଣ କାର୍ ଧରିକି ଫେରାର ମାରୁଥିବା ସମୟରେ ଦୁର୍ଘଟଣା ହୋଇଥିବା ଯାହା ଅନୁମାନ କରାଯାଉଛି ଏବଂ ଦୁର୍ଘଟଣାଗ୍ରସ୍ତ ହେଇକି ଆହତ ହେଇକି ସେଇଠୁ ଫେରାର ମାରିଛନ୍ତି। ତ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ବିଭିନ୍ନ ଦୁଇ ସ୍ପେଶିଆଲ ଟିମ୍ ମଧ୍ୟ କରାଯାଇଛି।
କିନ୍ତୁ ଯଦି ଏହା ହତ୍ୟା, ୟା ପଛରେ କାରଣ କ'ଣ ଘଟେଶ୍ୱର?
ଏସ୍ଡିପିଓ ଯାହା ସୂଚନା ଦେଉଥିଲେ ଯେ ଟିମ୍ ବିଭିନ୍ନ।
ଯେହେତୁ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇସାରିଛି, ସମ୍ପର୍କୀୟ କୁହନ୍ତୁ, ପରିବାର କୁହନ୍ତୁ, କ'ଣ କହୁଛନ୍ତି? କାହିଁକି ତାଙ୍କୁ ହୋଟେଲକୁ ଡକାଯାଇଥିଲା, କିଏ ଡାକିଥିଲା, କ'ଣ ସେଠି ଘଟିଲା, ପୂର୍ବ ଶତ୍ରୁତା ସେମିତି କିଛି ଥିଲା କି?
ଦେଖନ୍ତୁ, ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ, କିନ୍ତୁ ତାଙ୍କର ଜଣେ ସାଙ୍ଗ ସିଏ କହୁଛନ୍ତି ଯେ କାରଣ କିଛି ଜଣାପଡ଼ିନାହିଁ। ସେ ପୋଲିସରେ ଚାକିରି କରୁଥିଲେ, ସେ କ'ଣ ପାଇଁ ଆସିଥିଲେ ଏବଂ ଝାଡ଼ଖଣ୍ଡର ଯେଉଁ ବ୍ୟକ୍ତିମାନେ ଆସିଥିଲେ ତାଙ୍କ ସହିତ ୟାଙ୍କର କ'ଣ ଲିଙ୍କ ଥିଲା, କିଛି ଯାହା ଚର୍ଚ୍ଚା ହେଉଛି। ଯଦି ସୋନପୁରର କଥା କହିବା, ସୋନପୁର ଜିଲ୍ଲାରେ ପୋଲିସ କନେଷ୍ଟବଳ କୁହନ୍ତୁ କି ବଡ଼ ବଡ଼ ଅଧିକାରୀ କୁହନ୍ତୁ, ସମସ୍ତେ ଯେଉଁ ଗଞ୍ଜେଇ ବେପାର କରୁଥିବାର ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଥାଏ। ଏପରି କିଛି ପୋଲିସ ଗିରଫ ମଧ୍ୟ ହୋଇସାରିଛନ୍ତି ଗଞ୍ଜେଇ ବେପାର କରିକି। ତ ଝାଡ଼ଖଣ୍ଡଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଇଥାଏ। ତ ତାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି ଯେ ଗଞ୍ଜେଇ ବ୍ୟବସାୟକୁ ନେଇକି କିଛି ଯେଉଁ ଆସିଥିଲେ ଝାଡ଼ଖଣ୍ଡର ଦୁଇ ଜଣ ବ୍ୟକ୍ତି, ତାଙ୍କ ସହିତ ଆଲୋଚନା ହେଇଥିଲା କି, ଆଲୋଚନା ପରେ କିଛି ଘଟଣାକୁ ନେଇକି ବଚସା ହେଇଥିଲା କି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ କାରଣ କ'ଣ। ଯେହେତୁ ଶବକୁ ଜବତ କରାଯାଇଛି, ଉଦ୍ଧାର କରିକି ହୋଟେଲରୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି।
ନିହାତି କାରଣ କ'ଣ ଏ ହତ୍ୟା ପଛରେ ଏବଂ କେଉଁ ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଯେଉଁମାନେ ଫେରାର ମାରିଛନ୍ତି ସେମାନେ କିଏ, ଏ ବାବଦରେ ପୋଲିସ ଖୋଳତାଡ଼ କରୁଛି ଯାହା ଆପଣ କହୁଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଛାନଭିନ କରୁଛି ଏବଂ ଯେଉଁ
ଅଧିକ ଅପଡେଟ୍ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଆଶା କରୁଛୁ। ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।